ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ବିଦ୍ୟାଳୟ ସହକାରୀ ଶିକ୍ଷକଙ୍କର ଦୁର୍ବ୍ୟବହାର ଅଭିଯୋଗ। ଅନୁଗୁଳ ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗୋଦରା ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ କାର୍ଯ୍ୟରତ ଥିବା ଜଣେ ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ବିଦ୍ୟାଳୟ ସହକାରୀ ଶିକ୍ଷକ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଯୋଗୁଁ ଉଭୟ ପାଚିକା ଏବଂ ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ଫଳରେ ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟରେ ସମ୍ପୃକ୍ତ ପାଚିକା ନିୟମିତ ଭାବରେ ଆସି କରୁଥିଲେ। ମାତ୍ର ସେହି ପାଚିକାଙ୍କୁ ବିଦ୍ୟାଳୟ ପରିସରରେ ଥିବା ଫୁଲ ବଗିଚାରେ ପାଣି ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଫୁଲ ବଗିଚାର ଯତ୍ନ ନେବା ପାଇଁ କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ, କିନ୍ତୁ ପାଚିକାଙ୍କର ଦେହ ଅସୁସ୍ଥ ଥିବାରୁ କାମ କରିବା ପାଇଁ ମନା କରିଥିଲେ। ଏନେଇ ବିଦ୍ୟାଳୟର ସହକାରୀ ଶିକ୍ଷକ ସମ୍ପୃକ୍ତ ପାଚିକାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ପାଚିକା ଅଭିଯୋଗ କରିଛନ୍ତି। କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକଙ୍କର ଯଥାଶୀଘ୍ର ଅନ୍ୟତ୍ର ବଦଳି କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଜି ମୁଣ୍ଡଟା ବିନ୍ଧିଲା ବୋଲି ସିନା ପାଣି ମାରି ପାରିବିନି ନଳକୂଅରୁ ବୋଲି କହିଲି। ଆଉ ମୁଇଁ କୋଉଦିନ କରୁନି କାମ ଯେ କରୁନ କହୁଛ, ଏତିକି କହିଛି। ତାପରେ ମୁଇଁ ଏଠିକି ସାର୍ ଏଇଠି ଆଇକିନି ଠିଆ ହେଇଛି, ଖରା ଟିକେ ମୁଣ୍ଡ ବିନ୍ଧୁଛି ବୋଲି। ତାପରେ ଅନିଲି ସାର୍ ଏଠୁ ମତେ କହିଲେ ଘରେ ପଶ। ମୁଁ କହିଲି ଘରେ କଣ ପାଇଁ ପଶିବି, ମୁଁ ତ ରୋଷେଇ କରୁଛି ବାହାରେ, ବାହାରେ ତ ଆଳୁ ସିଝୁଛି ଆଉ ଯୋଉ ଭାତ ପାଣି ବି ବସିଛି, ମତେ ମୁଣ୍ଡଟା ବିନ୍ଧୁଛି ବୋଲି ମୁଇଁ ବାହାରେ ଠିଆ ହେଇଛି। କହିଲେ ତମର କଣ ବେଶୀ ଇଏ ହେଇଯାଉଛି, ବେଶୀ କଥା କହୁଛ, ଆଉ ତମର ମୁହଁ ବଢିଗଲା ନା, ତମକୁ କିଛି ନ କହିଲାକୁ ମୁହଁ ବଢିଗଲା, ତମର ଚାକିରି ପିତା ଲାଗିଲା ନା। ମତେ ହେଇଠୁ ସାର୍ ପିଣ୍ଡାଠୁ ଏଇଠିକି ତଡ଼ି ଆଣିଲେ ପୁରା।
ଖରା ରୋଷେଇଆକୁ ସେ ସାର୍ କହିଲେ ଫୁଲ ଗଛରେ ପାଣି ଦେ ବୋଲି, ସେ ମୁଣ୍ଡ ବୁଲାଉଛି କହିଲା। ହେଠୁ ସାର୍ କହିଲେ ଯା ରୁମରେ ବଇଥା ବୋଲି କହିଲେ। ଆଉ
ସେ କଣ ଅଭିଯୋଗ ବର୍ତ୍ତମାନ ରହିଛି?
ସେ ଏଇଟା କଣ ଫଳାଫଳ ଏଇଟା ବିଚାର କରିବ ବୋଲି କହୁଛନ୍ତି। ଆଉ
ଦିଦି କହିଲେ କି ଯା ଫୁଲ ଗଛରେ ଟିକେ ପାଣି ଦେଇଦେବୁ। ସିଏ ଚାରୁ କହିଲା।
ଦିଦି କହିଲେ?
ହେଡ ଦିଦି। ଆଉ ଚାରୁ ସେ କହିଲା ମୋ ମୁଣ୍ଡ ବଥଉଛି, ଆଜି ମୋ ଦେହ ଭଲ ଲାଗୁନି, ମୁଁ ଦେଇପାରିବିନି। କିନ୍ତୁ କହିଲାକୁ ଦିଦି ସାର୍କୁ ଡାକିଲେ। କିନ୍ତୁ କହିଲାକୁ ସେ ସାର୍ ସେଠୁ ତଡ଼ି ନେଲେ, ତମେ ଏଇଟା ତମ ଯଦି ଦେହ ଭଲ ଲାଗୁନି ତମେ କଣ ପାଇଁ ସେଇଠି ବସିଛ, ତମେ ଯୋଉ ରୋଷେଇ ଘରକୁ ଯାଉନ, ତମେ ଭିତରକୁ ପଶ କହିକିନା ସାର୍ ତଡ଼ି ଆଣିଥିଲେ ରୋଷେଇ ଘର। ଏତିକି ମୁଁ ଯାହା ଦେଖିଛି।
ସେ ଡାକି ଆଣିଛି ସବୁ ଲୋକମାନଙ୍କୁ, ଆମର ସାର୍ କିଛି କମ୍ପ୍ଲେନ ନାହିଁ।
ରୋଷେଇଆ ଡାକି ଆଣିଛି। ରୋଷେଇଆ କ'ଣ ପାଇଁ ଡାକି ଆଣିଛି?
ସେ ସାର୍ ରୋଷେଇଆ ଡାକି ଆଣିଛି। ସାର୍ ମତେ ସାର୍ କହିଲେ ଆଉ ମତେ ବାଡ଼େଇବା ପାଇଁ ଉଠେଇଲେ। କିଛି ବି ସାର୍ ବାଡ଼େଇବା ପାଇଁ ଉଠେଇ ନାହାନ୍ତି। ପଚାରନ୍ତୁ, ଆମ ପ୍ରେସିଡେଣ୍ଟ ଅଛି। ଯୋଉଟା ରାଜନୀତି ପୁରେଇକି ସେମାନେ ତାଙ୍କ କଥା କହୁଛନ୍ତି। ସାର୍, ମୁଁ ଏ ବିଷୟରେ କିଛି ନାହିଁ। ମୁଁ ତା ମତେ ସେ ମାନେ ମୁଁ ତା ସହିତ ଗଣ୍ଡଗୋଳ ନାହିଁ କି କିଛି ନାହିଁ।